ବାପରେ ବାପ, କେତେ ବଡ଼ ସିପ୍!
ତେବେ ଦର୍ଶକ ବନ୍ଧୁ, ଏଇଟା କୌଣସି ଗୋଟେ ଅର୍ଡିନାରୀ ସିପ୍ ନୁହଁ। ଏଇଟା ହେଉଛି ଗୋଟେ ଯୁଦ୍ଧ ସବମେରିନ୍, ଯେଉଁଥିରେ କି ଆମ ଇଣ୍ଡିଆନ୍ ଆର୍ମି ଫୋର୍ସ ପାକିସ୍ତାନ ଆର୍ମିମାନଙ୍କୁ ହରେଇଥିଲେ ଆଉ ଆମ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ ନେଇ ଆସିଥିଲେ। ଆଉ ଏଇ ସବମେରିନ୍ ଭିତରେ ଆମେ ଦେଖିବା ସେମାନେ କିଭଳି ଭାବରେ ନିଜର ଜୀବନଯାପନ କରୁଥିଲେ, କିଭଳି ଭାବରେ ମାନେ ନିଜର ଦୈନନ୍ଦିନ କାର୍ଯ୍ୟ ତା ଭିତରେ କରୁଥିଲେ, କିଭଳି ଭାବରେ ଯୁଦ୍ଧ କରୁଥିଲେ। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ସତ୍ୟ ଘଟଣା ପୁରାପୁରି। ଆକ୍ଚୁଆଲି ଏମିତି ସେମାନେ ରହୁଥିଲେ ଆଣ୍ଡ ଆପଣମାନେ ଏଇ ମ୍ୟୁଜିୟମରେ ଆକ୍ୟୁରେଟଲି ସେଗୁଡ଼ାକ ସବୁ ଦେଖିପାରିବେ। ଖାଲି ସେତିକି ନୁହଁ, ୟାର ଉପରେ ଗୋଟେ ମୁଭି ବାହାରିଛି ଆଉ ପର୍ଟିକୁଲାରଲି ଏଇଠି ସୁଟ୍ ହେଇଛି ଦ ଗାଜି ଆଟାକ୍ ମୁଭି, ଯେଉଁଟାକି ଏଇ ସତ୍ୟ ଘଟଣା ଉପରେ ଆଧାରିତ। ଆଣ୍ଡ ଏଇଟା ଆପଣମାନେ ପାଇଯିବେ ନେଟଫ୍ଲିକ୍ସରେ, ଯେଉଁଥିରେ କି ଆମ ଇଣ୍ଡିଆନ୍ ସବମେରିନ୍ ଆଉ ପାକିସ୍ତାନ ସବମେରିନ୍ ଭିତରେ କିଭଳି ଭାବରେ ମାନେ ଜଳପଥ ଦ୍ୱାରା ଯୁଦ୍ଧ ହେଇଥିଲା ଏବଂ ଇଣ୍ଡିଆନ୍ ଆର୍ମି ଫୋର୍ସ କିଭଳି ଭାବରେ ଶେଷ ପର୍ଯ୍ୟନ୍ତ ପାକିସ୍ତାନକୁ ମାତ୍ ଦେଇଥିଲେ ଆଉ ଅତି କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ସେମାନେ କିଭଳି ବିଜୟୀ ହାସଲ କରିଥିଲେ, ବିଜୟ ଲାଭ କରିଥିଲେ ଆଉ କେତେ କଠିନ ପରିସ୍ଥିତିରେ ସେ ଦିନ ରାତି ଅନିଦ୍ରା ରହିକି ପରିଶ୍ରମ କରିକି ଆମ ପାଇଁ ଲଢ଼େଇ କରନ୍ତି ପ୍ରତିଦିନ, ପ୍ରତି ଘଣ୍ଟା, ଆପଣମାନେ ଦେଖିଲେ ଏଇଟା ଜାଣିପାରିବେ। ଏ ମୁଭିଟା ଦେଖିଲେ ଆପଣମାନଙ୍କ ଆଖିରେ ଲୁହ ଆସିଯିବ ଦର୍ଶକ ବନ୍ଧୁ। ଆଉ ଆପଣମାନେ ଯେତେବେଳେ ଏଇ ସବମେରିନ୍ ମ୍ୟୁଜିୟମକୁ ଭିଜିଟ୍ କରିବେ, ସେତେବେଳେ ଆପଣମାନେ ଜାଣିପାରିବେ କେତେ କଞ୍ଜେଷ୍ଟେଡ୍ ହେଇକି ସେମାନେ ରହୁଥିଲେ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗାଜିରେ। ଏଠି ଗୋଟେ ସବମେରିନଟା ଅଛି, ସବମେରିନ ମ୍ୟୁଜିୟମ। ତ ଚାଲନ୍ତୁ ଭିଜିଟ୍ କରିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି।
ତେବେ ସବମେରିନ୍ ମ୍ୟୁଜିୟମର ଏଣ୍ଟ୍ରି ଫିସ୍ ଥିଲା ମାତ୍ର 70 ଟଙ୍କା ଜଣକା। ତା ବାଦ ଆପଣ ଯଦି ମୋବାଇଲ ଭିତରକୁ ନେବେ ତ ଦାମ ଥିଲା 100 ଟଙ୍କା। ହେଲେ ଭିଡ଼ିଓ କରିବା ପାଇଁ ଆମକୁ ମୋବାଇଲ ଆଲାଉ କରାଗଲାନି, ତ ଆମେ ଲୁଚେଇ ଚପେଇକି ଭିଡ଼ିଓସ୍ ବନେଇଥିଲୁ। ଆଣ୍ଡ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ବହୁତ ହଇରାଣ ହେଇକି ଭିଡ଼ିଓଟି ବନେଇଛି।
ଟାଟା। ଭିତରକୁ ଯିବା। ଏପଟେ ମ୍ୟୁଜିୟମ, ସେପଟେ ସମୁଦ୍ର। ଚାଲନ୍ତୁ ଯିବା।
ତେବେ ଫାଇନାଲି ଆମେ ଏଣ୍ଟ୍ରି କଲେ ସବମେରିନ୍ ଭିତରକୁ। ସବମେରିନ୍ ଏଇଟା ଗୋଟେ ଅରିଜିନାଲ ସବମେରିନ୍ ଆକ୍ଚୁଆଲି। ଯେତେବେଳେ ଯୁଦ୍ଧ ଶେଷ ହେଇଥିଲା, ସବମେରିନ୍ର ଅଧିକାଂଶ ପାର୍ଟ ଖରାପ ହେଇଯାଇଥିଲା। ଆପଣ ସେ ମୁଭି ଦେଖିଲେ ଜାଣିପାରିବେ। ଆଣ୍ଡ ତାପରେ ଏଇଟା ମ୍ୟୁଜିୟମ୍ ହେଇଗଲା। ଏଇଠି ସେମାନେ ସବୁ ଶୋଉଥିଲେ, ମାନେ ଆମର ଯେଉଁ ଯବାନ ମାନେ ଶୋଉଥିଲେ। ଏଗୁଡ଼ାକ ହେଉଛି ଆମ ଯବାନମାନଙ୍କର ଆୱାର୍ଡ଼। ଏଗୁଡ଼ାକ ହେଉଛି ମାନେ ସବମେରିନ୍ର ଯାହା ବି ମାନେ ମସିନ୍ ଯାହା ବି ସବୁ ଆଟାଚ୍ ହେଇକି ଥାଏ। ଏଇଟା ହେଉଛି ସେମାନଙ୍କର ଖାଦ୍ୟ, ଏଇ ଜାଗାରେ ଷ୍ଟୋର୍ କରିକି ରଖାଯାଏ। ଆପଣମାନେ ଦେଖିପାରୁଥିବେ କେତେ ସ୍ୱଳ୍ପ ଖାଦ୍ୟ ସେମାନେ ଖାଇକି ତା ବାଦ ବି ସେମାନେ 24 ଘଣ୍ଟା ପ୍ରିପେୟାର ହେଇକି ରୁହନ୍ତି ଲଢ଼ିବା ପାଇଁ। ଏଇଠି ତାଙ୍କ କୁକ୍ କେତେ କମ୍ ମାନେ ସ୍ପେସ୍ ଭିତରେ ସେମାନେ ରୋଷେଇ କରୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ସେମାନଙ୍କ ଖାଇବା ଜାଗା, ମାନେ ବହୁତ ହି କମ୍ ସ୍ପେସ୍, କେମିତି ଭାବରେ ସେମାନେ ଖାଉଛନ୍ତି, କେତେ କଞ୍ଜେଷ୍ଟେଡ୍ ଏରିଆ ଭିତରେ ଖାଉଛନ୍ତି ସେମାନେ। ଆଣ୍ଡ ବେଳେବେଳେ ତ ସେମାନଙ୍କ ପାଖରେ ଖାଦ୍ୟ ବି ରୁହେନି। ଦେଖିପାରୁଥିବେ ସେମାନେ କେତେ କଞ୍ଜେଷ୍ଟେଡ୍ ଏରିଆରେ ଶୋଉଛନ୍ତି, କେତେ ସ୍ୱଳ୍ପ ଏରିଆ ଏଠି ଅଛି। ସବମେରିନ୍କୁ ନିଜ ନିୟନ୍ତ୍ରଣରେ କିଭଳି ଭାବରେ ସେମାନେ ରଖୁଛନ୍ତି ଆପଣ ଦେଖନ୍ତୁ। ମାନେ ଏତେ କଷ୍ଟରେ ପାଣି ଭିତରେ କେବଳ ସିଗ୍ନାଲ ମାଧ୍ୟମରେ ସେମାନେ ଯୁଦ୍ଧ ପାଇଁ ପ୍ରିପେୟାର ହେଇଥାନ୍ତି।
ଅଧିକ ଗଲେ ତଳକୁ, ମାନେ ଯେତେ ପ୍ରେସର ଯିବ ଏଇଟା ବଢିବ ଆଉ ଯେତେ ଉଠିବ ମାନେ ଗ୍ରୀନ୍ ହବ। ହଁ।
ଏଇଟା ବି ସେଇଆ।
ସେମ୍।
ଏଇଟା ମୋ ବାଥରୁମ୍, ଲାଟ୍ରିନ୍ ଘର।
ଭାଇ ହଗୁଥିଲେ କେଡ଼ିକି।
ମାଲୋ, କେଡ଼ିକି କେଡ଼ିକି ରୁମ୍ ତାଙ୍କ ପାଇଁ।
ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାନେ ମୁଁ ଭିଡ଼ିଓ କରିଛି। ବହୁତ ହି ଷ୍ଟ୍ରଗଲ୍ରେ ମୋତେ ଭିଡ଼ିଓ କରିବାକୁ ପଡ଼ିଲା, କାହିଁକିନା ୱାଚମ୍ୟାନ୍ ଟୋଟାଲି ଆଲାଉ କରୁନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ଆଉ ଯେହେତୁ ଆମେ ସେଠିକାର ଲୋକାଲିଟିର ନଥିଲୁ, ତ ୱାଚମ୍ୟାନ୍ ଆମକୁ 400 ଟଙ୍କା ମାଗିଲା, କହିଲା ଭିଡ଼ିଓ ଯଦି କରିବ 400 ଟଙ୍କା ଲାଗିବ। ତ ମୋ ପାଖରେ ଟୋଟାଲି ସିରିୟସଲି 400 ଟଙ୍କା ନଥିଲା, ତ ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ ବନେଇଲି। ଏଇଥିପାଇଁ ତ ଗୋଟେ ଲାଇକ୍ ବନତା ହେ। ଆଉ ଆପଣମାନେ ଜାଣିଛନ୍ତି, ସବମେରିନ୍ ଭିତରେ ଯଦି କାହାର ମୃତ୍ୟୁ ହେଇଗଲା, ତ ସେଇଠି ମାନେ ପାଣି ଭିତରେ ହିଁ ତାଙ୍କୁ ଜଳ ସମାଧି ଦିଆହେଇଯାଏ।
ଏତେ ଇନକମ୍ କରିକି ଲାଭ କ'ଣ? ନା ନା।
କେତେ କଷ୍ଟ କରିଥିଲେ କହିଲେ ଆମେ ଏଇଠି ଏଇଟା ଦେଖ, ଏଇଟା ତୋପ ଯାଇଛି।
ଆମ ପାଇଁ ସବୁ। ଏ ତୋପ ଯିବ ବାହାରକୁ। ଏଇଟା ଆଗ ନା, ଏଇଟା ପଛରେ, ଏଇଟା ଆଗଟା। ଏଇ ସବୁ ତୋପ ଯିବ ବାହାରକୁ, ବମ୍ ଫୁଟିବ ସବୁ।
କିଏ ଅଛନ୍ତି କି ଦେଖିଲ?
ନଜାରା ମସ୍ତ ଲାଗୁଛି।
ଏଇଟା ୟା କାମଟା ମୁଁ ସାରି ଦେଇଛି।
ଏବେ ଫାଇନାଲି ଆମେ ବାହାରକୁ ପଳେଇ ଆସିଥିଲୁ ସବମେରିନ୍ ମ୍ୟୁଜିୟମର। ଏପଟେ ମୋ ଦି ସାଙ୍ଗ ଗପିବାରେ ବ୍ୟସ୍ତ ଆଣ୍ଡ ମୁଁ ଦେଖିବାକୁ ପାଇଥିଲି ସିଷ୍ଟମ ରିଫ୍ଲେକ୍ଟର ସହିତ ହାଇ ପ୍ରେସର ବୋଟଲ ଆଉ ତାର ୱାର୍କ କ'ଣ, ଆପଣମାନେ ଭିଡ଼ିଓକୁ ପଜ୍ କରିକି ବୋର୍ଡ଼ ଗୁଡ଼ାକ ପଢ଼ିଲେ ଜାଣିପାରିବେ ଆଣ୍ଡ the Ghazi attack ମୁଭିଟା ନେଟଫ୍ଲିକ୍ସରେ ଦେଖିଲେ ବି ଜାଣିପାରିବେ। ଆଣ୍ଡ ଯଦି କେବେ ଭାଇଜାକ୍ ଆସୁଛନ୍ତି, ନିଶ୍ଚୟ ଏଇଟା ଭିଜିଟ୍ କରିବେ। ଏତେ ବଡ଼ ସବମେରିନରେ କିଭଳି ଭାବରେ ଆମ ସୈନ୍ୟମାନେ ଯୁଦ୍ଧ କରୁଥିଲେ, ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।